କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ପୌରକେଲା ପଞ୍ଚାୟତ ତେରେକେଲାଠାରେ Indo Global Social Service Society ପକ୍ଷରୁ ବିଶ୍ବ ଖାଦ୍ୟ ଦିବସ ପାଳନ ହୋଇଯାଇଛି। ଏଥିରେ ଭାରପ୍ରାପ୍ତ ବ୍ଲକ କୃଷି ଅଧିକାରୀ ଅରୁଣ କୁମାର ପାଢ଼ୀ, ଉଦ୍ୟାନ ବିଭାଗ ଅଧିକାରୀ ବନଦୁର୍ଗା ହରିଜନ, ସ୍ୱାସ୍ଥ୍ୟକର୍ମୀ ଶଙ୍କର ନନ୍ଦ, ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ଭୋଇ, ଗ୍ରାମ ବିକାଶ କମିଟିର ସଭାପତି ଯଶୋଶ୍ରୀ ଧରୁଆ, ସମ୍ପାଦକ କ୍ଷୀରମଣି ଧରୁଆ, ସଂସ୍ଥାର କାର୍ଯ୍ୟକ୍ରମ ଅଧିକାରୀ ଅମର କୁମାର ଗୌଡ଼ ପ୍ରମୁଖ ଯୋଗଦେଇ ଭଲ ଖାଇବା, ଭଲ ରହିବା ଓ ବିଷମୁକ୍ତ ଖାଦ୍ୟ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍ଥା କର୍ମୀ ଜଗଦୀଶ ରଣା, ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପଡ଼ିକିରି ଅଛି। ତାହେଲେ ବିଷ ହେଲା କି ନାହିଁ? ଗୋଟେ ପଡ଼ିଯାଇଛି, ତାହେଲେ ସେଟା ଖାଦ୍ୟ ନିଏ ସେ, ବୁଝିପାରିଲ ତ? ଯୋଉଟା ଆମ ଶରୀରକୁ ଶକ୍ତି ଦିଏ, ଯୋଉଟା ଆମ ଶରୀରକୁ ମାନେ ଶକ୍ତି ମାନେ ବଳ ଦିଏ, ଯିଏ ଆମ ଶରୀରକୁ